ପ୍ରଦୀପ ମାଝୀ ପ୍ରାର୍ଥୀ ହୋଇଛନ୍ତି, ଯାହା ପ୍ରତିକ୍ରିୟା ରଖିଥିଲେ ପ୍ରଦୀପ। ଏବଂ ଭୁବନେଶ୍ୱର ମନ୍ମଥ ରାଉତରାୟ ପ୍ରାର୍ଥୀ ହୋଇଥିବା ବେଳେ କୋରାପୁଟରୁ କୌଶଲ୍ୟା ହିକକା ପ୍ରାର୍ଥୀ ହୋଇଛନ୍ତି। ସେଭଳି ଆସ୍କା କଥା କହିବା, ଆସ୍କାରେ ମଧ୍ୟ ଦଳ ପ୍ରାର୍ଥୀ ବଦଳାଇଛି। ରଞ୍ଜିତା ସାହୁ ପ୍ରାର୍ଥୀ ହୋଇଥିବା ବେଳେ କଳାହାଣ୍ଡିରୁ ଲମ୍ବୋଦର ନିଆଲ ପ୍ରାର୍ଥୀ ହୋଇଛନ୍ତି ବିଜେଡିରୁ। ଯଦି କହିବା ତାହେଲେ ଏକ ବଡ଼ କଡ଼ା ଟକ୍କର ହେଉଛି। ଆପଣ ଦେଖନ୍ତୁ, ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ ପ୍ରଣବ ପ୍ରକାଶ ଦାସ। ବର୍ତ୍ତମାନ କଡ଼ା ଟକ୍କର ଦେଖିବାକୁ ମିଳିବ ସମ୍ବଲପୁର ଲୋକସଭା ଆସନ ପାଇଁ। ଧର୍ମେନ୍ଦ୍ର ପ୍ରଧାନ ଜଣେ ବିଜେପିର ଏବଂ କେନ୍ଦ୍ରମନ୍ତ୍ରୀ ଭାବରେ ଥିବାବେଳେ।
ନିହାତି ଯେଉଁ କଡ଼ା ଟକ୍କର କଥା ଆମେ କହୁଛେ, ସୁନ୍ଦରଗଡ଼ ଆସନ ବି ସେଥିରେ ଅଛି। ଜୁଏଲ ଓରାମ ବିଜେପିରୁ ସେଥିରେ ନିର୍ବାଚନ ଲଢୁଛନ୍ତି ଏବଂ ଦିଲ୍ଲୀପ ତିର୍କୀ ଅଛନ୍ତି ତାଙ୍କ ଅପୋଜିଟରେ ବିଜେଡିରୁ। ଏସବୁ ରହୁଛି ହେଭିୱେଟଙ୍କ ସିଟ୍ ଏବଂ ସେଇ କ୍ରମରେ ସୁନ୍ଦରଗଡ଼, ସମ୍ବଲପୁର ଏ ଦୁଇଟି କଡ଼ା ଟକ୍କର ହେବା ନେଇ ଆଶା କରାଯାଉଛି। ଅନ୍ୟପକ୍ଷରେ ମୟୂରଭଞ୍ଜ ଆସନ ପାଇଁ ନବଚରଣ ମାଝୀଙ୍କୁ କ୍ୟାଣ୍ଡିଡେଟ୍ କରିଛି ବିଜେପି ଏବଂ ତାଙ୍କ ଅପୋଜିଟରେ ରହିଲେ ବିଜେଡିର ସୁଦା ମାଣ୍ଡି।
ନିହାତି ଭାବରେ ଏଇ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିଲା ଏବଂ ଅପେକ୍ଷା ଥିଲା। ଏବଂ ସବୁଠୁ ବଡ଼ କଥା ହେଲା କେନ୍ଦ୍ରାପଡ଼ା ଲୋକସଭା ଆସନ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ଘୋଷଣା ହେବା ପରେ ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ାର ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି।
ତେବେ ଆଉ ଟିକେ ଦର୍ଶକଙ୍କୁ ସୂଚନା ଦେଇଦେବା, ଅଂଶୁମାନ ମହାନ୍ତି ଯାହାଙ୍କ ବାପା ନଳିନୀକାନ୍ତ ମହାନ୍ତି ସେଇ ଅଞ୍ଚଳର ହିଁ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ମଧ୍ୟ ନିଜର କାର୍ଯ୍ୟଦକ୍ଷତା ଦେଖାଇଥିଲେ ଏବଂ ତାଙ୍କ ପରବର୍ତ୍ତୀ ସମୟରେ ଅଂଶୁମାନ କଂଗ୍ରେସ ଛାଡି ବିଜେଡିରେ ଜଏନ୍ କଲେ ଏବଂ ତାଙ୍କୁ ବର୍ତ୍ତମାନ ଲୋକସଭା ପ୍ରାର୍ଥୀ ହିସାବରେ ବୈଜୟନ୍ତ ପଣ୍ଡାଙ୍କ ଅପୋଜିଟରେ କେନ୍ଦ୍ରାପଡ଼ା ଆସନରୁ ପ୍ରାର୍ଥୀ କରିଛି ବିଜେଡି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ବର୍ତ୍ତମାନର ଆସନ ଉପରେ ସବୁ ନଜର ରହିଛି, ଲୋକସଭା ପ୍ରାର୍ଥୀଙ୍କ ତାଲିକା ଉପରେ ନଜର ରହିଛି, ସେଇ କ୍ରମରେ ଦୁଇ ଜଣ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କୋରାପୁଟରୁ ଆସନରୁ ଅଛନ୍ତି କୌଶଲ୍ୟା ହିକକା ଏବଂ ଆସ୍କାରୁ ଅଛନ୍ତି ରଞ୍ଜିତା ସାହୁ। ଏ ଦୁଇ ଜଣଙ୍କ ଉପରେ ମଧ୍ୟ ନଜର ଅଛି।
ନବରଙ୍ଗପୁର କଥା ଆଲୋଚନା କରିବା। ନବରଙ୍ଗପୁର ବଳଭଦ୍ର ମାଝୀ ବିଜେପି ପ୍ରାର୍ଥୀ ଏବଂ ଭର୍ସେସ ପ୍ରଦୀପ ମାଝୀ ବିଜେଡି ପ୍ରାର୍ଥୀ। ଅର୍ଥ ଆପଣ ଦେଖନ୍ତୁ, ସବୁ ଆସନରେ କଡ଼ା ଟକ୍କର ଦେଖିବାକୁ ମିଳିବ, ସବୁ ଆସନରେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିବ। ବର୍ତ୍ତମାନ ଦେଖନ୍ତୁ, ଯଦି ଗୋଟିଏ ଗୋଟିଏ ଲୋକସଭା ଆସନ କଥା ଆମେ ଆଲୋଚନା କରୁଛୁ ଏବଂ ନବରଙ୍ଗପୁର ବଳଭଦ୍ର ମାଝୀ ଭର୍ସେସ ପ୍ରଦୀପ ମାଝୀ ବର୍ତ୍ତମାନ ଲୋକସଭା ଆସନ ପାଇଁ କଡ଼ା ଟକ୍କର ହେବାକୁ ଯାଉଛି। ଏ ହେଉଛି ଗୋଟିକ ପରେ ଗୋଟିଏ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା ପରେ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ ଯେ କାହା କାହା ମଧ୍ୟରେ ଟକ୍କର ହେବ। ଏବଂ ଭୁବନେଶ୍ୱର ଲୋକସଭା ଆସନ କଥା କହିବା, ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ଆଗରୁ ସ୍ଥିରୀକୃତ ଥିଲା ଏବଂ ଆଉ ଥରେ ଅପରାଜିତା ନାରା ଲାଗିଥିଲା। ଅନ୍ୟପଟେ ମନ୍ମଥ ରାଉତରାୟ ଭର୍ସେସ ଅପରାଜିତା ଷଡ଼ଙ୍ଗୀ, ବର୍ତ୍ତମାନ ଏହି ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିବ ଭୁବନେଶ୍ୱର ଲୋକସଭା ଆସନ ପାଇଁ।
ଭୁବନେଶ୍ୱର ଲୋକସଭା ଆସନ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆଜି ହିଁ କିଛି ଘଣ୍ଟା ପୂର୍ବରୁ ମନ୍ମଥ ରାଉତରାୟ, ଯିଏକି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ଅଛନ୍ତି, ସେ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ନବୀନ ନିବାସରେ ଗୋଟେ ବିରାଟ ରାଲି ମଧ୍ୟ ବାହାରିଥିଲା। ଶିଶୁ ଭବନ ଦେଇ ନବୀନ ନିବାସରେ ପହଞ୍ଚିଥିଲା ମନ୍ମଥ ରାଉତରାୟଙ୍କ ରାଲି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଲା, ମନ୍ମଥ ରାଉତରାୟଙ୍କ ଲୋକସଭା ପ୍ରାର୍ଥୀତ୍ୱ କଥା ପୁରାପୁରି ପଜିଟିଭ ହୋଇଗଲା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ସେ ବର୍ତ୍ତମାନ ବିଜେଡିରୁ କମ୍ପିଟ୍ କରିବେ ଭୁବନେଶ୍ୱର ଲୋକସଭା ଆସନ ପାଇଁ।
ନିହାତି ଭାବରେ ଶ୍ରୀମୟୀ ମିଶ୍ରଙ୍କ ନାଁ ଉଠୁଥିଲା, କିନ୍ତୁ ସବୁ କଳ୍ପନା ଜଳ୍ପନା ଅନ୍ତ ଘଟାଇ ମନ୍ମଥ ରାଉତରାୟକୁ ବିଜେଡି ଭୁବନେଶ୍ୱର ଲୋକସଭା ଆସନ ପାଇଁ ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଅର୍ଥ ଏବେ ଦେଖନ୍ତୁ, ସମ୍ବଲପୁର କଥା କୁହନ୍ତୁ, ସମ୍ବଲପୁର ଯାହା ହାଇ ଭୋଲ୍ଟେଜ ଟକ୍କର ହେବ ବୋଲି ସମସ୍ତେ କହୁଛନ୍ତି, କାରଣ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ତାଙ୍କ ଅପୋଜିଟ୍ ରହିଛନ୍ତି ବିଜେଡିର ପ୍ରଣବ ପ୍ରକାଶ ଦାସ। ଏବଂ ଏଇ ସମ୍ବଲପୁର ଲୋକସଭା ଆସନ ପାଇଁ ବନ୍ଦିତା ଏକ ହାଇ ଭୋଲ୍ଟେଜ ଟକ୍କର ଏଥିପାଇଁ ହେବ ନା ଦୁଇ ଜଣ ଯାକ ହେଉଛନ୍ତି ବିଜେପିର ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିର ସେକେଣ୍ଡ ଟୁ ନବୀନ ପଟ୍ଟନାୟକ ଯଦି ଆମେ କହିବା ତାହେଲେ ପ୍ରଣବ ପ୍ରକାଶ ଦାସ, ଏବଂ ଦୁଇ ଟାଣୁଆ ନେତାଙ୍କ ଭିତରେ ସମ୍ବଲପୁରରେ ଜୋରଦାର ଟକ୍କର ହେବ।
ଏଇ ପାଞ୍ଚଟି ସିଟ୍ କଥା ଆମେ ପୂର୍ବରୁ ହିଁ ଆଲୋଚନା କରୁଥିଲେ। ସମ୍ବଲପୁର, ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଏଇ ପାଞ୍ଚଟି ସିଟ୍ କଥା ଉପରେ ସମସ୍ତ ନଜର ଥିଲା। କୋରାପୁଟ ଲୋକସଭା ଆସନ ଯଦି ଆମେ ଟିକେ ବର୍ତ୍ତମାନ ଭର୍ସେସ ଦେଖାଉଛୁ, କାଳିରାମ ମାଝୀ ଯିଏକି କୋରାପୁଟରୁ ବିଜେପିର ପ୍ରାର୍ଥୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଟକ୍କର ଦେବେ କୌଶଲ୍ୟା ହିକ୍କା। କୋରାପୁଟରେ ମହିଳା କାର୍ଡ ଖେଳିଛି ବିଜେଡି ଏବଂ କୌଶଲ୍ୟା ହିକ୍କାକୁ ଲୋକସଭା ପ୍ରାର୍ଥୀ ହିସାବରେ ବର୍ତ୍ତମାନ ଛିଡା କରାଇଛନ୍ତି ବିଜେଡି ସୁପ୍ରିମୋ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସୁନ୍ଦରଗଡ଼, ସମ୍ବଲପୁର, ତା ସହିତ ନବରଙ୍ଗପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଏଇ ପାଞ୍ଚଟି ବେଶ ଗୁରୁତ୍ୱ ରଖୁଛି।
ଏବଂ ଆସ୍କା କଥା କହିବା, ଆସ୍କା ବିଜେଡି ପ୍ରାର୍ଥୀ ବଦଳାଇଛି ଏବଂ ଯଦି କହିବା ଅନିତା ଶୁଭଦର୍ଶିନୀ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ଆସ୍କାରୁ ନୂଆ ମୁହଁ ରଞ୍ଜିତା ସାହୁ ବିଜେଡି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଆସ୍କା ଲୋକସଭା ଆସନରୁ। ଯଦି କହିବା ତାହେଲେ ଆସ୍କାରେ ମଧ୍ୟ କହିବା ତାହେଲେ ଅନିତା ଶୁଭଦର୍ଶିନୀ ରିପିଟ୍ ହୋଇଛନ୍ତି ବିଜେପିରୁ, କିନ୍ତୁ ଏଠି ରଞ୍ଜିତା ସାହୁ ନୂଆ ମୁହଁ ଆସିଛନ୍ତି ଆସ୍କା ଲୋକସଭା ଆସନ ପାଇଁ।
ଆଚ୍ଛା, ଏ ସବୁ ଭିତରେ ନିର୍ବାଚନ ମଣ୍ଡଳୀରେ ବି ଅଦଳ ବଦଳ ହୋଇଛି। ତା ସହିତ ଅଧିକାଂଶ ଲୋକସଭା ଆସନରେ, 9ଟି ଲୋକସଭା ଆସନରୁ 8ଟିରେ ନୂଆ ମୁହଁ ଦେଇଛି ବିଜେଡି। କୋରାପୁଟରୁ କେବଳ କୌଶଲ୍ୟା ହିକ୍କା ରିପିଟ୍ ହୋଇଛନ୍ତି, ଅନ୍ୟ 8 ଜଣ ଚେହେରା ପୁରା ନୂଆ ଅଛନ୍ତି। ଅଧିକାଂଶ ଲୋକସଭା ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି। 9ଟି ଲୋକସଭା ଆସନରୁ 8ଟିରେ ନୂଆ ମୁହଁ ଦେଇଛି ବିଜେଡି, କେବଳ କୌଶଲ୍ୟା ହିକ୍କା ରିପିଟ୍ ହୋଇଛନ୍ତି କୋରାପୁଟରୁ।
ନିଶ୍ଚିତ ଭାବରେ ବନ୍ଦିତା, ଯଦି କହିବା ତ ଲୋକସଭା ଆସନ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଅଧିକାଂଶ ଲୋକସଭା ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି। ଅର୍ଥ କେଉଁଠି ନା କେଉଁଠି ଦଳର ଯୋଉ ଗୋଟି ଚାଳନା ରହିଛି, ତାକୁ ଯଦି ଅନୁସରଣ କରିବା, 9ଟି ଲୋକସଭା ଆସନ ଯୋଉ ବର୍ତ୍ତମାନ ଘୋଷଣା ହୋଇଛି, ସେଇଥିରୁ 8ଟି ଆସନ ଯଦି କଥା କହିବା, ଅଧିକାଂଶ ଲୋକସଭା ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି ଏବଂ
ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଥବିର ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଥବିର, ବର୍ତ୍ତମାନ 8ଟି ଲୋକସଭା ଆସନରେ ନୂଆ ମୁହଁ ସାମ୍ନାକୁ ଆସିଲେ, କେବଳ ଗୋଟିଏ ସ୍ଥାନରେ ହିଁ ରିପିଟ୍ ହୋଇଛି ବିଜେଡିର। ଥବିର, ଶୁଣିପାରୁଛନ୍ତି?
ହଁ।
ବିଲକୁଲ, 9ଟି ଲୋକସଭା ଆସନରୁ 8ଟିରେ ନୂଆ ମୁହଁ ସାମ୍ନାକୁ ଆସିଲେ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଲୋକସଭା ଯେଉଁ ବିଜେଡିର ତାଲିକା ଏବଂ ବିଜେଡି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେଥିରେ 9ଟି ଆସନ ମଧ୍ୟରୁ 8ଟିରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ନୂଆ ମୁହଁ ଦେଇଛି। ଯଦି ଆପଣ ଦେଖିବେ, କୋରାପୁଟରେ କୌଶଲ୍ୟା ହିକାକା, ଯିଏକି ପୂର୍ବତନ ସାଂସଦ ଭିନ୍ନ ହିକାକାଙ୍କ ପତ୍ନୀ, ତାଙ୍କୁ ଛାଡିଦେଲେ ବାକି ସବୁ 8ଟି ଯାକ ଲୋକସଭା କ୍ଷେତ୍ରକୁ ଯଦି କୁହାଯାଏ, ତାହେଲେ ସମ୍ପୂର୍ଣ୍ଣ ନୂଆ ମୁହଁ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ। ସେଇ ନିର୍ବାଚନ ମଣ୍ଡଳୀ ପାଇଁ ନୋ ଡାଉଟ ନେତାମାନେ ପୂର୍ବରୁ ନିର୍ବାଚନ ଲଢିଛନ୍ତି, ମନ୍ତ୍ରୀ ହେଇଛନ୍ତି, ଅଭିଜ୍ଞତା ରହିଛି, ସେମାନଙ୍କ ପାଇଁ ଇଲେକ୍ସନ ନୂଆ ନୁହେଁ। କିନ୍ତୁ କ୍ୟାଣ୍ଡିଡେଟ୍ ହିସାବରେ ଯଦି ଆପଣ ଦେଖିବେ, ସ୍ଥାନୀୟ ଲୋକସଭା କ୍ଷେତ୍ର ପାଇଁ ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ନୂଆ ମୁହଁ। ଏହି କ୍ରମରେ ଯଦି ଆପଣ ଦେଖିବେ, ଯାହା କୋରାପୁଟ କଥା ମୁଁ କହୁଥିଲି, କୌଶଲ୍ୟା ହିକାକା କେବଳ ରିପିଟ୍ ହେଇଛନ୍ତି, କିନ୍ତୁ ସେ ଗତଥର ନିର୍ବାଚନ ହାରିଥିଲେ, କାରଣ କୋରାପୁଟ ଆସନଟି କଂଗ୍ରେସ ଖାତାକୁ ଯାଇଥିଲା ଏବଂ 2019ରେ ସେଠି ସପ୍ତଗିରି ଉଲାକା ଇଲେକ୍ସନ ଜିତିଥିଲେ ଏବଂ କୋରାପୁଟର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ସେହି କ୍ରମରେ ଯଦି ଆମେ ଅନ୍ୟ 8ଟି ଯାକ ଯଦି ଦେଖିବେ, ସବୁଠୁ ଇଣ୍ଟରେଷ୍ଟିଂ ହଉଛି କେନ୍ଦ୍ରାପଡା, ଯିଏକି ଅଂଶୁମାନ ମହାନ୍ତି ଅଛନ୍ତି ଏଥର ବିଜେଡିର କ୍ୟାଣ୍ଡିଡେଟ୍। ସେ ଗତଥର ମହାକାଳପଡା ଏବଂ ଯଦି ଆପଣ ଦେଖିବେ ରାଜକନିକା, ଏଇ ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ଦଖଲ ଭଲ ଥିଲା। ସେ ବିଧାୟକ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଭାବରେ ଇଲେକ୍ସନ ଲଢିଥିଲେ, ବିଧାୟକ ପ୍ରାର୍ଥୀ ଭାବରେ ହାରିଥିଲେ। କିନ୍ତୁ କିଛି ଗତ 2 ମାସ ପୂର୍ବରୁ ସେ ଯେହେତୁ ବିଜେଡିରେ ଜଏନ୍ ହେବା ପରେ ଅଂଶୁମାନ ମହାନ୍ତିଙ୍କୁ ବିଜେଡି ଟିକେଟ ଦେଇ କେନ୍ଦ୍ରାପଡାର କ୍ୟାଣ୍ଡିଡେଟ୍ ଭାବରେ ଦଳ ସାମ୍ନାକୁ ଆଣିଛି। ସେ କାହାକୁ କାଉଣ୍ଟର କରିବେ ନା ସେ ବିଜେପି, ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦେଖିବେ ବୈଜୟନ୍ତ ପଣ୍ଡାଙ୍କ ସହ ତାଙ୍କର ଲଢେଇ ହେବ। ସେଇ କ୍ରମରେ ଯଦି ଆପଣ ଦେଖିବେ, ନବରଙ୍ଗପୁରର ପ୍ରଦୀପ ମାଝୀ, ଗତଥର 19 ଇଲେକ୍ସନରେ ସେ କଂଗ୍ରେସରେ ଥିଲେ ଏବଂ କ୍ୟାଣ୍ଡିଡେଟ୍ ଭାବରେ ନିର୍ବାଚନ ଲଢିଥିଲେ, କିନ୍ତୁ ବିଜେଡି ତାଙ୍କୁ ହରାଇଥିଲା। ଏଥର ଯଦି ଆପଣ ଦେଖିବେ, ସେ ବିଜେଡିରେ ସାମିଲ ହେଇସାରିଛନ୍ତି। ତେଣୁ ତାଙ୍କ ଜାଗାରେ ତାଙ୍କ ବନ୍ଧୁ କହିପାରନ୍ତି କିମ୍ବା ଯିଏ ସିଟିଂ ଏମପି ଅଛନ୍ତି ରମେଶ ମାଝୀ, ତାଙ୍କୁ ଝରିଗାଁ ପଠାଯାଇଛି। କ୍ୟାଣ୍ଡିଡେଟ୍ ଭାବରେ ସେ ସେଠି ଏମଏଲଏ ଲଢିବେ ଏବଂ ନବରଙ୍ଗପୁରରେ ପ୍ରଦୀପ ମାଝୀ ବର୍ତ୍ତମାନ ଇଲେକ୍ସନ ଲଢିବେ ବିଜୁ ଜନତା ଦଳର ଟିକେଟ ନେଇ।
ଆଚ୍ଛା ଥବିର, ଏଇ କ୍ରମରେ ଟିକେ ଯୋଉ ପରିବର୍ତ୍ତନ ହୋଇଛି ଥବିର, ଏଥିରେ ପରପିଢିଙ୍କୁ ଯୋଉଠି ପ୍ରାଧାନ୍ୟ ଦିଆଯାଇଛି, କେଉଁ କେଉଁ ସ୍ଥାନରେ ବାପାଙ୍କ ପରେ ପୁଅଙ୍କୁ ଦିଆଯାଇଛି ପ୍ରାଧାନ୍ୟ, କେଉଁ କେଉଁ ସ୍ଥାନରେ ମାଙ୍କ ପରେ ପୁଅକୁ ଦିଆଯାଇଛି ପ୍ରାଧାନ୍ୟ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଲୋକସଭା କ୍ଷେତ୍ରରେ ଯଦି କୁହାଯାଏ, ତାହେଲେ ଅଂଶୁମାନ ମହାନ୍ତି, ଯିଏକି ସ୍ୱର୍ଗତ ନଳିନ ମହାନ୍ତିଙ୍କ ପୁଅ, ଯିଏକି ଏକଦା ଜନତା ଦଳରେ ଏବଂ ବିଜେଡିର ଯେତେବେଳେ ଗଠନ ହୋଇଥିଲା ସେତେବେଳେ ତାଙ୍କର ବିଜୁ ପରିବାରର ସଦସ୍ୟ ଭାବରେ ସେ ରହୁଥିଲେ, ତାଙ୍କ ପୁଅଙ୍କୁ ଦଳ ଟିକେଟ ଦେଇ ପୁଣି ଥରେ ଗୋଟେ ବଡ ମେସେଜ ଦେଇଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ମନ୍ମଥ ରାଉତରାୟ, ଯିଏକି ସୁରେଶ ରାଉତରାୟ ସିଟିଂ ଏମଏଲଏ ଅଛନ୍ତି ଜଟଣୀର, ତାଙ୍କ ପୁଅକୁ ବର୍ତ୍ତମାନ ଦଳ ଟିକେଟ ଦେଇଛି, ଏମପି କ୍ୟାଣ୍ଡିଡେଟ୍ ଭାବରେ ସେ ନିର୍ବାଚନ ଲଢିବେ, କାରଣ ଗତଥର ଭୁବନେଶ୍ୱର ଆସନଟି ମଧ୍ୟ ବିଜେପି ଖାତାକୁ ଯାଇଥିଲା। ଏହି କ୍ରମରେ ଯଦି ଆପଣ ଦେଖିବେ, ଯାହା ମୁଁ କହୁଥିଲି ବାପା ପରେ ପୁଅ ଏବଂ ମାଙ୍କ ପରେ ପୁଅ, ସେଇ କ୍ରମରେ ଯଦି କୁହାଯାଏ ତାହେଲେ ପୁରୀ ଆସନ କଥା ଆପଣ କହିପାରନ୍ତି, ଦିଗପହଣ୍ଡି ଆସନ କଥା ଆପଣ କହିପାରନ୍ତି, ଚିକିଟି ଆସନ କଥା ଆପଣ କହିପାରନ୍ତି। ଏବଂ ଯଦି ଆପଣ ଦେଖିବେ ସେଇ କ୍ରମରେ, ତାହେଲେ ବଲାଙ୍ଗୀର ମଧ୍ୟ କଲିକେଶ ସିଂହ, ଯିଏକି ଏମପି ଭାବରେ ଲଢୁଥିଲେ, ବର୍ତ୍ତମାନ ବଲାଙ୍ଗୀରର ବିଧାନସଭା ଆସନ
ଥବିର, ଯଦି ଲୋକସଭା ଆସନ କଥା ଚର୍ଚ୍ଚା କରିବା, ଯୋଉ 9ଟି ଆସନ ଭିତରୁ 8ଟିରେ ନୂଆ ମୁହଁ, କଣ ବର୍ତ୍ତମାନ ସୁପ୍ରିମୋ ଚିନ୍ତା କଲେ, କାହିଁକି ନୂଆ ମୁହଁକୁ ସ୍ଥାନ ଦିଆଗଲା, କଣ ତା ଗୋଟି ଚାଳନା କଣ ହେଇଥାଏ ତା ପଛରେ?
ଯେହେତୁ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯେହେତୁ ଗୋଟେ ଚର୍ଚ୍ଚା ହଉଥିଲା ରାଜନୀତିକ ସମୀକ୍ଷକ ମହଲରେ ଯେ ଏମପି ଆସନ ଗୁଡ଼ିକ ଉପରେ ଭାରତୀୟ ଜନତା ପାର୍ଟିର ଫୋକସ ଏବଂ ବିଧାନସଭା କ୍ଷେତ୍ର ଉପରେ ବିଜେଡିର ଫୋକସ। ସେଇ କ୍ରମରେ ଯଦି ଆପଣ କୁହାଯାଏ, 9ଟି ଲୋକସଭା ଆସନ ଯେଉଁ ଡିକ୍ଲେୟାର କରାଯାଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଜେଡି ନୂଆ ରଣନୀତି ଆଣିଛି।
ନିହାତି ପରବର୍ତ୍ତୀ ସମୟରେ ଆସିବୁ ଥବିର ଆପଣଙ୍କ ପାଖକୁ। ଯାହା ସୂଚନା ଦେଉଥିଲେ ଥବିର ସାମଲ, ନ୍ୟୁଜ୍ ଏଡିଟର, ସୂଚନା ଦେଉଥିଲେ ଯେ କିଭଳି ଭାବରେ ବିଜେଡି ଗୋଟି ଚାଳନା କରିଛି ବନ୍ଦିତା, ଯେ କିଭଳି ଭାବରେ ୱିନିଂ ପସିବିଲିଟି ଯୋଉ କୁହାଯାଏ ବା ଯୋଉ ବିଜୟର ସମ୍ଭାବନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ଯୋଉ ତାଲିକା ସାମ୍ନାକୁ ଆସିଛି, 9ଟି ଲୋକସଭା ଆସନରୁ 8ଟିରେ ନୂଆ ମୁହଁ ଦେଇଛି ବିଜେଡି। କେବଳ କୌଶଲ୍ୟା ହିକକାଙ୍କୁ ରିପିଟ୍ କରାଯାଇଛି ଏବଂ ବାକି 8ଟି ଆସନରେ ନୂଆ ମୁହଁକୁ ସାମିଲ କରାଯାଇଛି। ପୁଣି ଥରେ।